ତ ସାଙ୍ଗମାନେ, ଏବେ ପିଲା ଚୋର ମାତିଛନ୍ତି, ସେଥିପାଇଁ ଆମେ ପିଲାମାନଙ୍କୁ ଛାଡ଼ିବା ପାଇଁ ନେଉଛେ। ପିଲାମାନେ ଆଗରେ ଆଗରେ ଚାଲିଛନ୍ତି, ଆମେ ପଛରେ ପଛରେ ଚାଲିଛେ। ଦେଖିପାରୁଥିବେ ସାଙ୍ଗମାନେ, ଆପଣମାନେ ବି ଆପଣଙ୍କ ପିଲାମାନଙ୍କୁ ଟ୍ୟୁସନ୍ ଯାଉଛନ୍ତି, ଛାଡ଼ିବା ପାଇଁ ନେଇଯାଆନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଆମେ ଦୁଇ ଜଣ ଯାଉଛେ, ଦୁଇ ଯା। ଆମ ତାର ବି ପିଲା ଗୋଟେ, ଆମ ତାମାନେ ଗୋଟେ ଟ୍ୟୁସନ୍ର ତାର ବି ପିଲା ପଢ଼ୁଛି, ମୋର ବି ପିଲା ପଢ଼ୁଛି। ସେଥିପାଇଁ ଆମେ ଦୁଇ ଜଣ ଛାଡ଼ିତେ ନେଇଯାଉଛେ ପିଲାମାନଙ୍କୁ। ଆଉ ଏବେ ଗରମ ଆସିଗଲାନି, ସେଇଥିପାଇଁ ପିଲା ଚୋର ତ ପୁରା ଜୋରସୋରିଆ ମାତିଛନ୍ତି।
ଏଇଠିକି ଦେଖୁନୁ ଦିଦି।
ସେଇଥିପାଇଁ
ସୁନସାନିଆ ରାସ୍ତା ପୁରା ଦେଖାଅ। କେତେ ସୁନସାନିଆ ରାସ୍ତା।
ପୁରା ଦେଖିପାରୁଥିବେ।
ଏଇନ ଛୁଆମାନଙ୍କୁ କିଏ ଧରି ନେଇଗଲେ ବି କିଏ ଜାଣିପାରିବନି।
ପୁରା ସୁନସାନ ରାସ୍ତା, କେହି ଯଦି ଛୁଆଙ୍କୁ ଧରି ନେଇଯାଏ ବି କେହି ବି ଠିକ ପାଇବେନି।
ଦେଖ ତାଙ୍କର ସେଠି ଶୋଇଛନ୍ତି। ଛୁଆମାନଙ୍କୁ କିଏ ନେଇଯିବ ଯଦି ଜଣାଇବ, ଡେଲି ଆଇନି ଛାଡ଼ିତେ ଚାହିଁବି।
ଦେଖିପାରୁଥିବେ, ରାସ୍ତାରେ କେହି ଗୋଟେ କୁଆକୁଇଲି ବି ନାହିଁ। ତ କି ଭରସାର ଛୁଆମାନଙ୍କୁ ଏକଲା ଛାଡ଼ିବ କୁହନା?
ଦେଖ, ଏଇଠି ଯଦି କେହି ଛକିକି ଥିବ, ଉଠିକି ନେଇ ଚାଲିଯିବେ ଯଦି।
ଡୋର ବି ଲାଗୁଛି।
ଏକଲା ପୁରା ଆଇନେ ଡର ଲାଗିବ। କାହାରି କିଏ ଯିବ।
ଦେଖିପାରୁଥିବେ ସାଙ୍ଗମାନେ, ପୁରା ଆମର ଏ ରାସ୍ତାଟା ପୁରା କେହି ଜଣେ ବି ନାହାନ୍ତି। ଏବେ 3ଟା ବାଜିଛି। ଦେଖିପାରୁଥିବେ, ଆମକୁ ତ ଡର ଲାଗୁଛି, ଆଉ ପିଲାମାନେ ଆଉ କ'ଣ କରିବେ? ସେଇଥିପାଇଁ ଛାଡ଼ିତେ ନେଉଛେ ଟିକେ। ଆଉ ତାଙ୍କ ଟ୍ୟୁସନ୍ ଦିଦିକୁ ବି ଆମେ କହିଦେଇଛେ ଯେ ଛାଡ଼ିବା ପୂର୍ବରୁ ଟିକେ କଲ୍ କରିବେ, ଦେନ୍ ଆମେ ନେଇଯିବା ଛୁଆମାନଙ୍କୁ। ଦେଖିପାରୁଥିବେ, ଏ ଯାର ଗୋଟା ବଣ ଆଉ ରାସ୍ତାରେ କେହି ଜଣେ ବି ନାହାନ୍ତି। ଦେଖିପାରୁଥିବେ, ଆମେ ଦୁଇ ଜଣ ଯାଉଛେ, ଚାଲିଛନ୍ତି ଏବେ। ଚାଲ, ଥରେ ଢୁକିଗଲେ।
ଯିବା ଯେ ବିଲ ଆଡ଼କୁ ଯିବା।
ଯିବ।
ଯିବା ଟିକେ, ଟମାଟୋ ଗଛ କେତେ ଗୋଟେ ହେଇଛି ଦେଖିବା। ଏଇଠି ଆମର ପାଖରେ ବିଲ ବି ଅଛି।
ସାଙ୍ଗମାନେ।
ଏଇ ଦିଦିକି ନେଇକି ମୁଁ ଟିକେ ଟିକେ ଚାଲାଇ ଟିକେ ଦେଖିତେ ଆମ ବିଲ ଲୋକ ଚାଷ କରୁଛନ୍ତି ଟମାଟୋ ଚାଷ।
ଟମାଟୋ।
ଯାଉଛେ ସେଠିକି ଆଉ।
ଚାଲନ୍ତୁ ସାଙ୍ଗମାନେ, ଟମାଟୋ କେରକ ଦେଖିବା ହେଇଛି। ଦେଖନ୍ତୁ ସାଙ୍ଗମାନେ, ଇଏ ବାଇଗଣ ଗଛ।
କେନ ବନଉଛ?
କି ଇଏରେ କି। ଆଉ ଇଏ ହେଉଛି କାକୁଡ଼ି ଗଛ। କେତେ ସୁନ୍ଦର କାକୁଡ଼ି ଗଛରେ ଫୁଲ ଆସିଛି ଦେଖନ୍ତୁ। ଗୋଟେ ସାଇଡ଼ରେ କେତେ ସୁନ୍ଦର ଭେଣ୍ଡି ଗଛ ଦେଖନ୍ତୁ ସାଙ୍ଗମାନେ। କେତେ ସୁନ୍ଦର କାକୁଡ଼ି ଗଛ ଗୁଡ଼ାକ ହେଇଛି, ଫୁଲ ବି ଧରିଗଲାଣି ନାହିଁ। ଦେଖନ୍ତୁ, ପୁରା କେତେ ସୁନ୍ଦର। ଆଉ ସେପଟେ ପୁରା ଟମାଟୋ ଗଛ ଗୁଡ଼ାକ ହେଇଛି, ପୁରା ଫୁଲ ଆସିକି ପୁରା କେତେ ସୁନ୍ଦର ହେଇଛି। ଦେଖନ୍ତୁ ସାଙ୍ଗମାନେ, ଟମାଟୋ ଗଛ କେତେ ସୁନ୍ଦର। ଯେହେତୁ ଆମ ଘର ଗାଁରେ, ଆଉ କେତେ ସୁନ୍ଦର ଟମାଟୋ ଗଛ ହେଇଛି ଦେଖନ୍ତୁ। ବ୍ରଏଲର ଫାର୍ମ, ଆମର ତ ଗାଁରେ ଘର ଘରିକା ବ୍ରଏଲର ଫାର୍ମ। ଦେଖନ୍ତୁ, ଆସିଛେ ବିଲକୁ, କେତେ ସୁନ୍ଦର ପୁରା। ଏଇଟା ହେଉଛି ପଣସ ଗଛ। ସାଙ୍ଗମାନେ, ବିଲର କି ଜାଣିବ।
ଜଣେ ଦେଇଛନ୍ତି ତାଙ୍କ ବ୍ଲଗ କରୁଛନ୍ତି।
ଆଉ ମୁଁ ମୋର ବ୍ଲଗ୍ କରୁଛି ନା। ଚାଲନ୍ତୁ ସାଙ୍ଗମାନେ, ଦେଖିବା। ଆଉ ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛି କଳମ। ଆମ ବିଲରେ ସବୁ କଳମ ଚାଷ ହେଇଛି। ଆଉ ସାଙ୍ଗମାନେ, ଇଏ ହେଉଛି ମୁଗ ବୁଣା ହେଇଛି। ଆଉ ଏତେ ସୁନ୍ଦର ସାଙ୍ଗମାନେ ଦେଖନ୍ତୁ, କେତେ ସୁନ୍ଦର ବନ୍ଧାକୋବି ଚାଷ ହେଇଛି ଦେଖନ୍ତୁ। ଯେହେତୁ ଆମ ଘର ଗାଁରେ। ଆଉ ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ପୁରା ବନ୍ଧାକୋବି। ଏ ଚାହାଉନା, ପୁରା କେତେ ସୁନ୍ଦର ଧାଡ଼ି ରଖି ହେଇଛି ପୁରାପୁରି। ଇଏ ହେଉଛି ଟମାଟୋ, ଆଉ ଇଏ ହେଉଛି ସବୁ ବନ୍ଧାକୋବି ଚାଷ ହେଇଛି। ଦେଖନ୍ତୁ, ଏ କେତେ ସୁନ୍ଦର, ତାମାନେ କେତେ ସୁନ୍ଦର ଦେଖନ୍ତୁ। ଇଏ ହେଉଛି ଗୋଟେ ଗୋଟେ ଏଟା କେତେ ଜମି ହେଇଯିବ? ଏକର ରାଇସ କୁହନ୍ତି, ମୁଁ ତ ଜାଣେନି ଜମି ବିଷୟରେ ସେରକ। ଦେଖନ୍ତୁ, 12.5 ଡିସମିଲ ଏ ସବୁ ବନ୍ଧାକୋବି ଚାଷ ହେଇଛି। ଦେଖନ୍ତୁ ସାଙ୍ଗମାନେ, ସୁନ୍ଦର ଏସବୁ ଚାଷ ହେଇଛି। ଆଉ ଗାଁରେ ସବୁ ପ୍ରକାର ଚାଷ ହୁଏ, ପୁରା ସବୁ ପ୍ରକାର। ଇଏ ହେଉଛି ସବୁ ବନ୍ଧାକୋବି ହେଇଛି, ଆଉ ସେଠି ଟମାଟୋ ଚାଷ ହେଇଛି, ଇଏ ମୁଗ ବୁଣା ହେଇଛି। ଆଉ ଦେଖିପାରୁଥିବେ ସାଙ୍ଗମାନେ, କେତେ ସୁନ୍ଦର ପୁରାପୁରି ଏସବୁ ବନ୍ଧାକୋବି ହେଇଛି। ଆଉ ଆମ ଗାଁରେ ନା ସାଙ୍ଗମାନେ, ନିଜେ ଯାହା ବି ଲଗିଥିବୁ ବାଡ଼ିରେ ତୋଳିକି ଗୋଟେ ସାଙ୍ଗେ ସାଙ୍ଗେ ରାନ୍ଧି ଖାଇଲେ ଗୋଟେ ବହୁତ ମଜା ଲାଗେ। ଆଉ କିଣିକି ଖାଇବା ଗୋଟେ, ଆଉ ନିଜ ବାଡ଼ିରେ ଲଗେଇବା ଗୋଟେ ପ୍ରକାର।
ସେ ଗୋଟେ ଅଲଗା ପ୍ରକାର ଥାଏ। ଆଉ ଆମର ଏଠି ଗାଁରେ ତାମାନେ ଆମର ଯେହେତୁ ଏଇଟା ବାଲେଶ୍ୱର ଡିଷ୍ଟ୍ରିକ୍ଟ, ସବୁ ପନିପରିବା ଚାଷ ସବୁ ପ୍ରକାର ହୁଏ ଆମର ଏଠି। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ପୁରା ବି ଚାଷ ହେଇଛି। ଆଉ ଆମର ଅଲଗା ଅଲଗା ତାମାନେ କ'ଣ ସହରରେ ସବୁ ଜିନିଷଟା କିଣିକି ଖାଉଛନ୍ତି, ଆମର କିଣାକିଣି ସିଷ୍ଟମ୍ ନାହିଁ। ଆମ ବାଡ଼ିରେ ଆମେ ଲଗୁ ଆଉ ଆମେ ଖାଉ। ଆମେ ହାଟ ବଜାର ବି ତାମାନେ କରୁନୁ କି ପରିବାପତ୍ର ବି ଆମେ କିଣୁନୁ ସେରକମ। ଆମ ବାଡ଼ିରେ ଯାହା ବି ହଉ, ଆମେ ସେୟା ଖାଏ। ତ ସାଙ୍ଗମାନେ, କେତେ ସୁନ୍ଦର ଗୋଟେ ଗଛରେ ବି କେତେ ଟମାଟୋ ଫଳିଛି ଦେଖନ୍ତୁ ସାଙ୍ଗମାନେ।